ଦର୍ଶକ ବନ୍ଧୁ, ନମସ୍କାର। ସକାଳର ଖବରକେ ଆରୁ ଆପଣମାନଙ୍କର ପାଇଁ ଗୋଟେ ନୂଆ ଅପଡେଟ୍ ନେଇକରି ଆସିଛନ୍ ସରକାର। ସେଟା ଆପଣମାନକେ ଜଣାଉଛେ ଯେ ଯେନ୍ ଚାଷୀମାନେ ବି ଲୋନ୍ ନେଇଛନ୍, ଋଣ ନେଇଛନ୍, ସେମାନଙ୍କର ଲାଗି ବହୁତ ସୁନ୍ଦର ଘୋଷଣାଟିଏ। ଆଉ ଏଇଟା ଆମର ତେଲେଙ୍ଗାନା ସରକାର ଷ୍ଟାର୍ଟିଂ କରିଦେଲାନ, ଆଉ ଆମର ଓଡ଼ିଶା ସରକାର ବି ଷ୍ଟାର୍ଟିଂ କରବାକେ ଅଛି। ଏଇଟା କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍। ସେଥିର୍ଲାଗି ଆପଣମାନେ ଏଇ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିବା ଦ୍ୱାରା ଆପଣମାନେ ସରକାରୀ ଯେ ନୂଆ ଅପଡେଟ୍ ମାନେ ଆସୁଛେ, ନୂଆ ନୂଆ ଅପଡେଟ୍ ମାନେ ଆସୁଛେ, ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଭିଡ଼ିଓକେ ସ୍କିପ୍ ନି କରୁନ୍ ଆଜ୍ଞା ମାନେ, ଶେଷ ପର୍ଯ୍ୟନ୍ତ ଦେଖିନିଅନ୍। ଆପଣ କାଣା ଅଛେ, କାଣା ନେଇ ଅଛେ, ସବୁ ଜାଣିପାରିବେ। ତ ଷ୍ଟାର୍ଟିଂ କର୍ମା ଆଜି ଭିଡ଼ିଓଟା। ସମାଜ ପେପରରେ କାଣା କାଣା କୁହାହେଇଛେ, ସେଟା ଆପଣମାନକେ ଉପସ୍ଥାପନା କରୁଛେଁ। ଚାଷୀଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସମୟରେ ଅନେକ ଯୋଜନା ପ୍ରଚଳିତ କରୁଛନ୍ତି, ଯାହାଦ୍ୱାରା ଚାଷୀ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ବିହନ ସୁବିଧା ମଧ୍ୟ ପାଉଛନ୍ତି। ତେବେ ଏହାରି ମଧ୍ୟରେ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି କୃଷି ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆଗରୁ ବି କହିଲି ଯେ ଏଇ ଯୋଜନାଟା ତେଲେଙ୍ଗାନା ନେ ଆରମ୍ଭ ହେଇଗଲାନ, ଆଉ ଧୀରେ ଧୀରେ ଆମର ଓଡ଼ିଶାରେ ବି ହେଇଯିବା। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍ ଆପଣମାନେ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା ଅଧୀନରେ ସେହି କୃଷକ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଥିବା 6098 କୋଟି ଟଙ୍କା ଜମା କରାଯାଇଥିଲା। ରାଜ୍ୟ ସଚିବାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରେଡ୍ଡି କିଛି ଚାଷୀଙ୍କୁ ଚେକ୍ ଦେଇଥିଲେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ କିଛି ଚାଷୀଙ୍କ ସହ ମଧ୍ୟ କଥା ହୋଇଥିଲେ ଯେ ରେଡ୍ଡି ଭିଡ଼ିଓ କନଫରେନ୍ସ ଦ୍ୱାରା ମଧ୍ୟ କିଛି ଚାଷୀମାନଙ୍କର ସଙ୍ଗେ କଥା ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ 11 ଲକ୍ଷ ଚାଷୀଙ୍କୁ ଉପକୃତ କରିବା ପାଇଁ ବ୍ୟାଙ୍କରୁ 6098 କୋଟି ଟଙ୍କା ମୁକ୍ତ କରାଯାଇଛି। କୃଷି ଋଣ ଛାଡ଼ ଯୋଜନା ତିନିଟି ପର୍ଯ୍ୟାୟରେ ଶେଷ ହେବ। ସେ କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟରେ 1,05,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣକୁ ଜୁଲାଇ ଶେଷ ସୁଦ୍ଧା ଛାଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଅଗଷ୍ଟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 31,000 କୋଟି ଟଙ୍କାର ଛାଡ଼ ଯୋଜନା ତିନିଟି ପର୍ଯ୍ୟାୟ କାର୍ଯ୍ୟକାରୀ ହେବ ଏବଂ ଏହା ଅଗଷ୍ଟ ସୁଦ୍ଧା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଚାଷୀଙ୍କୁ ଋଣ ଚିନ୍ତାମୁକ୍ତ କରିବ। କୃଷି ଋଣ ଚାଷୀଙ୍କୁ ସରକାର ପ୍ରଦାନ କରିଥାନ୍ତି ଚାଷ କାମ କରିବା ପାଇଁ, ଯାହା ଚାଷୀ ଖୁବ୍ ଅଳ୍ପ ସୁଧରେ ସରକାରଙ୍କୁ ସେହି ଟଙ୍କା ଫେରାଇଥାନ୍ତି, ଯାହା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ ଏବଂ ଅଧିକ ସୁଧ ଦେବାରୁ ବଞ୍ଚିତ କରେ। ତେବେ ଏଭଳି ଋଣ ଯୋଜନା ଚାଷୀଙ୍କ ପାଇଁ ବରଦାନ ସଦୃଶ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ଚାଷୀଙ୍କୁ ଚିନ୍ତାମୁକ୍ତ କରିଛି। ରାସନ କାର୍ଡ ବିନା କୃଷକମାନେ ମଧ୍ୟ ଲାଭ ପାଇବେ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ କେବଳ ପରିବାର ପରିଚୟ ପାଇଁ ବ୍ୟବହୃତ ହୁଏ। ରାଜ୍ୟରେ ମୋଟ ରାସନ କାର୍ଡ ସଂଖ୍ୟା 90 ଲକ୍ଷ ଏବଂ ବ୍ୟାଙ୍କ ଋଣ ସହିତ କୃଷକ ଆକାଉଣ୍ଟ ସଂଖ୍ୟା ମାତ୍ର 70 ଲକ୍ଷ ଅଟେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 6,36,000 ଚାଷୀଙ୍କ ପାଖରେ ରାସନ କାର୍ଡ ନାହିଁ ଏବଂ ଯେଉଁମାନେ କୃଷି ଋଣ ନେଇଛନ୍ତି, ସେମାନେ ମଧ୍ୟ କୃଷି ଋଣ ଛାଡ଼ରେ ଲାଭ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏଇଟା ଆମର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କହିଛନ୍ ତାଙ୍କର ତେଲେଙ୍ଗାନା ରାଜ୍ୟବାସୀ ମାନକେ। ତ ଆପଣ ଏଇଟା ନାଇଁ ଭାବନ୍ ଯେ ଏଇଟା ଆମର ଓଡ଼ିଶା ସରକାର କରିଛେ। ତ ଆସ୍ତେ ଆସ୍ତେ ହେଇଯିବା ଓଡ଼ିଶାରେ ବି। ତ ଆପଣ ଲାଷ୍ଟ ନ୍ୟୁଜକେ ଦେଖିନିଅନ୍। ତ ଦର୍ଶକ ବନ୍ଧୁ, ଏଇଟା ତେଲେଙ୍ଗାନା ରାଜ୍ୟରେ ଷ୍ଟାର୍ଟିଂ ହେଇଗଲାନ, ଆଉ ଆମର ଓଡ଼ିଶାରେ ବି ହେଇଯିବା ଆଉ ଅଳ୍ପ ସମୟ ଦିନ ଭିତରେ। ତ ଆପଣମାନେ ଭିଡ଼ିଓକେ ଦେଖିଥିବାରୁ ଧନ୍ୟବାଦ। ତ ଆପଣମାନେ ଅଧୈର୍ଯ୍ୟ ନେଇ ହିଅନ୍, ଏଇଟା ଆମର ଓଡ଼ିଶାରେ ବି ଲାଗୁ ହେଇଯିବା।